ଶଳେ ଦାନ୍ତ ଦେଖୁଛନ୍ତି। ରୁହ, ଶଳେଙ୍କୁ ଆଜି ଦଉଛି।
ଦେହଟା ତାର ଭୁବନେଶ୍ୱର, ମନଟା ଥିଲା କଟକେ। ଜୁନି ଭାଉଜ ସାନ ଭଉଣୀ ହଷ୍ଟେଲ ବାଲି ଛଟକେ। କାନରେ କହିଲା, ଧନ ମୋର ଶୁଣ, ନଗଦ ବ୍ରେକଅପ ହେଇଛି, ସେଟିଂ ଯଦି ହବ ମୋ ସାଥେ ଆସୁନ ଓୟ ମୁଁ ନେଇଛି। ରୁଟି ପରି ମତେ ସେକି ଚାଲିଗଲା ପ୍ରେମ ତାୱାରେ।
ଏ ବାଳ ଚକୁଡି ଦେଲା ରେ, ଚକୁଡି ଦେଲା, ଏ ବାଳ ଚକୁଡି ଦେଲା।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ।
ଇରେ ବେଇ ପୁଅ, ତୋର ସେଇଟା ଆଖି ନା? ଏ ରୁହ ମ, ବାଟି କହୁଥିଲି ପୁରା।
ମୋ ନୂଆ ଗାଡ଼ି ତ ଦେଖାଯାଉନି କି ବେ? ତୁ ଟାଙ୍ଗରାକୁ ସାଇଡ୍ କର।
ପେଳୁ ଭାଇ, ପେଳୁ ଭାଇ, ତମ ଗୋଡକୁ ସେ ତ ଚକୁଲା ତ ଚକୁଲା, ପୁଣି ତମ ଗୋଡକୁ ସେ ଟାଙ୍ଗରା ବୋଲି କହିଦେଲା, ସେ ଟାଙ୍ଗରା ବୋଲି କହିଦେଲା, ସେ ଟାଙ୍ଗରା ବୋଲି କହିଦେଲା।
ତ ଥରେ କହିଲା, ଥରେ କହିବୁ ନବହନ ମାରିକିନା ତ ଘନ ହଲେଇ ଦେବି, ଜାଣିଛୁ?
ଭାଇ, ତମେ କ'ଣ ମୋର ଘନ ହଲେଇବ? ସିଏ ବା ତମର ଘନ ହଲେଇ ଗଲାଣି।
ପେଳୁ ଭାଇ, ତମ ଏମିତି ଯଦି ଗୋଟେ ଗାଡି ଥାନ୍ତା, ସେ ଏମିତି କହି ଚାଲିଯାତା?
ହଁ, ଆରେ ସତ କଥା ଏଇଟା। ଟାଙ୍ଗରା ଗୋଡକୁ ଔଷଧ କିଣିବା ପାଇଁ ପଇସା ନାହିଁ, ଗାଡି କିଣା ନା ବାଳ କିଣିବା। ଚାଲ ଗାଡି।
ବାପା, ବାପା, ମୋର ଗୋଟେ ଗାଡି ଦରକାର।
ପୁରା ଏବେ ତ ବାପାର ଡ୍ୟୁଟି ଲାଗିଛି, ବାଇକ୍ ମାରିଲେ ବାଇକ୍ ଦେଇଦବ।
अगर आपके पास दौलत है तो आप महान हैं, नहीं तो आप कुत्ते के समान हैं। और अगर आपके पास बहुत सारा पैसा है तो रिश्तेदारों से बचकर रहें, चौकन्ने रहें।
ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା।
ଭାଇ, ଗାଡି ନାହିଁ କି? ଯାଉଛି କି ନାହିଁ?
हेलो, बड़ा माधव फाइनेंस ढूंढ ढूंढ के करेगा। ଶଳା, ଆଜି ମତେ ଯେମିତି ହେଲେ ଗୋଟେ ବକରା ପୋଷିବାକୁ ପଡିବ। ବେଣୁ ଭାଇ, ବେଣୁ ଭାଇ କିଏ? ବୋଧେ ନୂଆ ବକରା ଆଉ।
ହ୍ୟାଲୋ।
ହ୍ୟାଲୋ।
ଏଇଟା ମାଧବ ଫାଇନାନ୍ସ କୁ ଲାଗିଛି କି?
ନାଇଁ, ଜଗା ଭାଇ ପାନ ଦୋକାନକୁ ଲାଗିଛି। ଯୋଉଠିକି ଲଗେଇଥିଲେ ସେଇଠିକି ଲାଗିଛି। ହଁ, କଣ ହେଲା କୁହ?
ଯୋଉ ଗାଡି କିଣିବାକୁ କଣ କରିବାକୁ ପଡିବ?
ଗାଡି ତ କିଛି ଦରକାର ନାହିଁ। ତମର ଖାଲି ଗୋଟିଏ ଆଧାର କାର୍ଡ ଜେରକ୍ସ ଆଉ ତିନିଟା ଚକଚକିଆ ଫଟୋ, ଆଉ ମୁଁ ଯୋଉଠି କହିବି ଖାଲି ଆଖି ବନ୍ଦ କରି ସିଗ୍ନେଚର ମାରିଦ, ଆଉ କିଛି ଦରକାର ନାହିଁ ବାବୁ।
3 days later.
আমার କାବୁଲି ନେମି ତତେ, ମୋর ମା କହିଛେ ମତେ।
ଆରେ ମାର ବେ ତାକୁ।
ଆରେ, ସେଦିନ କିଏ ରେ କଣ କହୁଥିଲା ଗାଡି ନା ବାଳ କିଣିବ ବୋଲି? ଦେଖ ବେ, ନୂଆ ଗାଡି ଭାଇର।
ଆରେ ଭାଇ, ତମେ ସେଦିନ ଦେହକୁ ନେଇଗଲ କି? ମୁଁ ବା ସେଦିନ ମଜାକରେ କହିଦେଇଥିଲି।
ଯାହା କହୁଛୁ କହେ, ଗାଡିଟା ଗାଡି ଭଳିଆ ହେଇଛି। ଗାଡିଟା ଗାଡି ଭଳିଆ ହବନି, କଣ ରକେଟ ଭଳିଆ ହବ?
ଭାଇ, ଯାହା ହେଲେ ତମେ ତ ଦେହକୁ ନେଇଗଲ, ଆଉ ତମେ ମତେ କଣ ଜଣାଇଲେ ତମେ ଏମିତି ଗାଡି କିଣିଦବ? ହଉ, ଯାହା ହେଲା ହେଲା, ଭୁଲିଯାଅ। ପାଟି ଫାଟି ଟିକେ ଦିଅ, ଆଉ କଣ ଏମିତି।
କଣ ପାଟି? ପାଟି ନା ମୋ ଫାଳିଆଟା ନେଇଯାଉନ।
ଆରେ, 2 ମିଟର ଦୂରତା ରଖି କେମିତି ହବ ହଗ୍? ପ୍ରେମର ବତି ଫ୍ୟୁଜ, ଏଠି ଲୁଜ ଅଛି ପ୍ଲଗ।
ଭାଇ, ଭାଇ, ରାଗିଗଲ କି?
Several months later.
खत्म, bye bye, tata, good bye, गया।
ଭାଇ, ତେଲ ସରିଗଲା କି?
ହଁ ଭାଇ, ତେଲ ସରିଗଲା ଆଉ।
ନୂଆ ଗାଡି ଭଳି ଲାଗୁଛି, ତେଲ କେମିତି ସରିଗଲା ଯେ?
ସରିଗଲା ଆଉ, ଆଉ କଣ କରିବା?
ଆଉ ମୁଁ ତମ ହେଲ୍ପ କରିଦଉଛି।
ହଉ, ଠିକ କରିଦିଅ ଆଉ। ଭାଇ, ପେଟ୍ରୋଲ ଲାଗି ତ ପାଖରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, ହଁ, ଯୋଉ ଏ ସ୍ୱାର୍ଥପର ଦୁନିଆରେ ଆପଣଙ୍କ ପରିକା ମଣିଷଟେ ବି ମିଳିବନି। ସ୍ୱାର୍ଥପର।
ଖାଲି ଧନ୍ୟବାଦ ହେଲେ ଚଳିବ? ନୂଆ ବାଇକ୍ କିଣିଛ, ସେଇ ଖୁସିରେ ଟିକେ ହଉ।
ଭାଇ, ପେଟ୍ରୋଲ ପକେଇବାକୁ 20 ଟଙ୍କା ପାଖରେ ଅଛି, ଆପଣଙ୍କୁ ମୁଁ କୋଉଠୁ ଦେବି ଯେ ପୁଣି?
ଭାଇ, ଅଧିକ ଟିକେ।
ନାଇଁ ଭାଇ, 20 ଟଙ୍କା।
ଭାଇ, ଟିକେ ଅଧିକ ଦିଅ, 50 ଟଙ୍କା ଦେଖାଯାଉଛି।
ଭାଇ, ସତରେ 20 ଟଙ୍କା ଏ ଭାଇ, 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 ଏ ଭାଇ, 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 ଏ ଭାଇ, ଭାଇ।
Run.
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
A few days later.
ଆରେ ପେଳୁ ଭାଇ, କୁନ୍ଥେଇ କୁନ୍ଥେଇ କଣ ଚାଲି ଆସିଲ ଯେ? ଗାଡି ଆଣିନ? ଆଉ ତମ ଗାଡି କୁଆଡେ ଗଲା ଯେ?
ହ୍ୟାଲୋ।
ହ୍ୟାଲୋ, ହଁ ମିଷ୍ଟର ପେଳୁ, ତମର ତ ଦିନ ଯାଉଛି ବାଟି ଖେଳୁ ଖେଳୁ। ଆଉ ଫାଇନାନ୍ସଟା କେବେ ଭରିବ? ହଁ, ଫାଇନାନ୍ସ ଭରୁନ।
ହଁ ଭାଇ, ଭରିଦବା।
ନା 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 ନା, ତମେ ଆଉ ଭରନି, ବହୁତ ଭରିଲ। ଆଉ ଏଇ ଜାଗାକୁ ଟିକେ ପଳେଇ ଆସ, ଗୋଟେ ଆଡ୍ରେସ୍ ଦଉଛି, ସେଇ ଆଡ୍ରେସକୁ ଟିକେ ପଳେଇ ଆସ।
ହଉ, ଠିକ ଅଛି, ଆସୁଛି ଆଉ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ